ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଏ ଖବର ଆସି ପହଞ୍ଚୁଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 9ଟି ବିଏସ୍ସି ନର୍ସିଂ ପାଠ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ନପାରିବା ଘଟଣା। ନର୍ସିଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ନୋଟିଫିକେସନ ଜାରି କଲା ବିଶ୍ୱବିଦ୍ୟାଳୟ। 2 ଦିନ ଧରି ଧାରଣା ଦେବା ପରେ ଗତକାଲି ଶିକ୍ଷାମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଛାତ୍ରୀ। ଆଜି 4:30 ସୁଦ୍ଧା ଫର୍ମ ଫିଲ୍ଅପ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଣ୍ଟ୍ରୋଲର। 4 ବର୍ଷର କୋର୍ସ, 2021ରୁ 2025 ପର୍ଯ୍ୟନ୍ତ କୋର୍ସ ଫି 6ରୁ 8 ଲକ୍ଷ ଟଙ୍କା। 90% କୋର୍ସ ଫି କଲେଜ ନେଇସାରିଥିବା ବେଳେ 6 ବର୍ଷ ହେଲାଣି ପାଠପଢ଼ା ସରୁନି କି ପରୀକ୍ଷା ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ସୁମନା ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସୁମନା, ଗତକାଲି ଆମେ ଦେଖିଲୁ ଯେ କେମିତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଛାତ୍ରୀମାନେ ଏବଂ କାନ୍ଦିଥିଲେ, କହିଥିଲେ ଖୁବ୍ ଶୀଘ୍ର ଆମ ପାଠପଢ଼ାକୁ ତ୍ୱରାନ୍ୱିତ କରାଯାଉ, ପରୀକ୍ଷା କରାଯାଉ ଏବଂ ଆଜି ନୋଟିଫିକେସନ ବାହାରିଛି। କେତେ ଖୁସି ଛାତ୍ରୀ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ଯୋଉ ଅଛନ୍ତି, ନର୍ସିଂ ଯୋଉ ଛାତ୍ରଛାତ୍ରୀମାନେ 2 ଦିନ ଧରି ସେମାନେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ୟୁନିଭର୍ସିଟିଠୁ ଆରମ୍ଭ କରି ଧାରଣାରେ ବସିଥିଲେ, ଦାବିପତ୍ର ରଖୁଥିଲେ। ତେବେ ଗତକାଲି ଯେତେବେଳେ ସେମାନେ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ଜଣାଇଥିଲେ ଏ ସମ୍ପର୍କରେ ଏବଂ କାନ୍ଦି କାନ୍ଦି ତାଙ୍କ ଗୋଡ଼ ତଳେ ମଧ୍ୟ ପଡ଼ିଯାଇଥିଲେ, କାରଣ ଏ ପିଲାମାନଙ୍କର ଭବିଷ୍ୟତକୁ ନେଇ କଥା। ଏବଂ ମନ୍ତ୍ରୀ ମଧ୍ୟ କାଲି କଥା ଦେଇଥିଲେ ଯେ ଏଇଟା ଯଥାଶୀଘ୍ର ବୁଝିବେ ଏବଂ ଯେଉଁମାନଙ୍କର ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କର ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲିବେ, ତାଙ୍କୁ ବରଦାସ୍ତ କରାଯିବନି, ସେମାନଙ୍କୁ ବ୍ଲାକଲିଷ୍ଟେଡ୍ କରାଯିବ ବୋଲି ମଧ୍ୟ କାଲି ପ୍ରତିକ୍ରିୟା ଦେଇ ଯାଇଥିଲେ। ତେବେ ସେ ଛାତ୍ରୀମାନେ ଅଛନ୍ତି, ଆପଣମାନେ କାଲି ଧାରଣା ଦେଇଥିଲେ, ଆପଣମାନଙ୍କର କୋର୍ସ ଯୋଉ ସରୁନାହିଁ, 4 ବର୍ଷ କୋର୍ସଟା 6 ବର୍ଷ ହେଇଗଲାଣି, ତ ଆଜି ନୋଟିଫିକେସନ ହେଇଛି, ତ କ'ଣ କହିବେ? ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ନା କ'ଣ କହିବେ?
ଖୁସି ତ ନାହୁଁ କି ସନ୍ତୁଷ୍ଟ ବି ସେମିତି କିଛି ହେଇନୁ, କିନ୍ତୁ ଅଳ୍ପ କିଛି ଲାଗୁଛି ଯେ ହଁ, ଏଇଟା କିଛି ପଦକ୍ଷେପ ହେଇପାରେ ବୋଲି। କିନ୍ତୁ ଆମେ ସତରେ ମାନେ ବହୁତ ଦୁଃଖିତ କି ଯେତେ ପର୍ଯ୍ୟନ୍ତ ଆମକୁ ମାନେ ଆସିନି, ଯେତେ ପର୍ଯ୍ୟନ୍ତ କି ଆମକୁ ପୁରା ସାଟିସ୍ଫାକ୍ସନ୍ ରେଜଲ୍ଟ ଆସିନି, ସେତେ ପର୍ଯ୍ୟନ୍ତ ଆମେ ସାଟିସ୍ଫାକ୍ସନ୍ ହେଇପାରିବୁନି।
ପରୀକ୍ଷା ତ ହଉନଥିଲା, ଆପଣ ଯୋଉ କହୁଥିଲେ ତ ପରୀକ୍ଷା ହଉନଥିଲା, ତ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ଆଜି ହେଲା, ପରୀକ୍ଷା ହବ, ତ ଅସୁବିଧା ଆଉ କୋଉଠି ରହିଲା?
ଅସୁବିଧା ମାନେ କି ଆମେ ଚାହୁଁଛୁ କି ଆମ ରେଜିଷ୍ଟ୍ରେସନ ନମ୍ବର ଜଲ୍ଦି ଆସିଯାଉ, ଏକ୍ଜାମ୍ ଜଲ୍ଦି ଜଲ୍ଦି ହେଇଯାଉ, ଯେଉଁମାନଙ୍କର ବ୍ୟାକ୍ ପେପର ଯାହାର ବି ଯାହା ଲାଗିଛି ସେଗୁଡ଼ା କ୍ଲିଅର ହଉ, କାହିଁକି ନା ଆମ ପାଖରେ ସମୟର ବହୁତ ଅଭାବ ଅଛି। ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ସବୁ ଜିନିଷ ହେଇଯାଉ, ଆମ ହାତ ଆମ ରେଜିଷ୍ଟ୍ରେସନ ନମ୍ବର ଆସୁ। ଆମେ ଯେଉଁ OSSSC exam ଚାହୁଁଥିଲୁ, ସେଇଟାକୁ ଚାହୁଁଛୁ ଏକ୍ସଟେଣ୍ଡ କରାଯାଉ, ଆଉ 8-9 ଦିନ ଏକ୍ସଟେନସନ୍ କରାଯାଉ, କାହିଁକି ନା ତା ଭିତରେ ଆମର ଏକ୍ଜାମିନେସନର ଜଲ୍ଦି ଜଲ୍ଦି ହେଇଯାଉ ଆଉ ରେଜିଷ୍ଟ୍ରେସନ ନମ୍ବର ଆସୁ, ଆମେ ଯେମିତି ଇଲିଜିବୁଲ୍ ହେଇପାରୁ, ଆମର OSSSC exam ଆମେ ଦେଇପାରିବୁ। ଆମ
ପରୀକ୍ଷା କରୁଛ, ସେଇ ଯୋଉ ସୁଯୋଗ ଆସେ 4 ବର୍ଷରେ ଥରେ ଆସେ।
ସେଇଟା 4 ବର୍ଷ, କେବେ 4 ବର୍ଷ, କେବେ 5 ବର୍ଷ, କେବେ 6 ବର୍ଷ ହେଇଯାଏ। ଏବେ ପୁଣି ଯଦି ଆମେ ବନ୍ଦ ହେଇଯିବୁ, ତାହେଲେ ଆମେ ପୁଣି କେବେ ତାର ଏକ୍ଜାମ୍ ଦେବୁ, ତାର କିଛି ଠିକ୍ ହିଁ ନାହିଁ। ଆମେ ଚାହୁଁଛୁ ଯେ ଆମ କଥାକୁ ରଖାଯାଉ। ଏବେ ପର୍ଯ୍ୟନ୍ତ ବି ଆମେ ସନ୍ତୁଷ୍ଟ ନାହୁଁ, କିନ୍ତୁ ଯେହେତୁ ସାର୍ କାଲି କିଛିଟା ଆମକୁ ସାନ୍ତ୍ୱନାମୂଳକ କିଛି ଜିନିଷ ଦେଇଛନ୍ତି, ଫିର୍ ବି ଆମେ ଚାହୁଁଛୁ, ଆମେ ଏତେ ପର୍ଯ୍ୟନ୍ତ ଖୁସି ନାହୁଁ, ଆମେ ଚାହୁଁଛୁ ଆମ ଭଲରେ ଯେମିତି ଏକ୍ଜାମ୍ ଗୁଡ଼ା ସରିଯାଉ।
ସବୁ ପରୀକ୍ଷା କେମିତି ସରିଯାଉ ଏବଂ ସେମାନେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ପାଇଯାଆନ୍ତୁ, ଯାହାଫଳରେ କି ସେମାନେ ଆଗାମୀ ଯୋଉ ପରୀକ୍ଷା ଗୁଡ଼ିକ ଅଛି ସେଥିରେ ସେମାନେ କିଭଳି କ୍ୱାଲିଫାଇ କରିପାରିବେ। ତ ଆପଣମାନେ ମଧ୍ୟ ସମସ୍ତେ ଧାରଣା ଦେଇଥିଲେ। ତେବେ ପରୀକ୍ଷା 4 ବର୍ଷ ଯେତେବେଳକୁ ପରୀକ୍ଷା ଆପଣଙ୍କର ସରିଯାଇ, କୋର୍ସ ସରିଯାଇ ଆପଣମାନେ ଜବରେ ଯାଇସାରନ୍ତେନି, କିନ୍ତୁ 6 ବର୍ଷ ହେଲା ସରୁନାହିଁ ଆପଣଙ୍କର।
ନାଇଁ, ସେଇ ବିଷୟରେ ଆମର MD sir ଯାଇଥିଲେ ଭିସି ସାର୍ଙ୍କ ପାଖକୁ। ଭିସି ସାର୍ କହିଲେ କି ମୁଁ ବିନା ଏକ୍ଜାମରେ କୌଣସି ରେଜଲ୍ଟ ଦେବି ନାହିଁ, ତ ଆମେ ଏକ୍ଜାମ କଣ୍ଡକ୍ଟ କରିବୁ, ସେଇ ଅନୁଯାୟୀ ଆପଣ ଚେଷ୍ଟା କରନ୍ତୁ କେମିତିକା କ'ଣ ହବ।
ଏକ୍ଜାମ ଯୋଉ ହଉନଥିଲା, ଏବେ ଫର୍ମ ଫିଲ୍ଅପ୍ କରାଯାଏ, ଏକ୍ଜାମଟା କାହିଁକି ହଉନଥିଲା? ଯେତେବେଳେ ତ ଏକ୍ଜାମ ହେଇଯିବା କଥା।
ତ ସେଟା ଭିସି ସାର୍ ସେପଟେ ଆମର ୟୁନିଭର୍ସିଟିର ଏକ୍ଜାମ କଣ୍ଡକ୍ଟ କରୁନଥିଲେ। ଆମର ଯେହେତୁ ଜାନୁଆରୀ ମାସରୁ ଯେଉଁ ଫର୍ମ ଫିଲ୍ଅପ୍ଟା ହେଇସାରିଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ଆମର ଏକ୍ଜାମ ହେଇନଥିଲା। ଏବେ ଆମର ଯେଉଁ କିଛି ଷ୍ଟୁଡେଣ୍ଟ ଆଉ ଗାର୍ଡିଆନ ଯାଇକି ଆମେ ସେଇ ଏକ୍ଜାମଟା କରିଲୁ 6 ସେମିଷ୍ଟାର। ବାକି ଏବେ ଯେଉଁ ଡିଲେ ହେଇ ଚାଲିଛି ଏକ୍ଜାମ।
ଇଏ ନର୍ସିଂ ଛାତ୍ରୀମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେହେତୁ ଆଜି ଯେଉଁ ପରୀକ୍ଷା ସ୍ଥଗିତ ରହିଥିଲା, ତାର ଫର୍ମ ଫିଲ୍ଅପ୍ କରିବା ପାଇଁ ନୋଟିସ୍ ଆସିଛି ଏବଂ ଗତକାଲି ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତ୍ୱରିତ ଏମାନଙ୍କର ସମସ୍ୟାର ସମାଧାନ କରାଯିବ, କିନ୍ତୁ ଛାତ୍ରୀମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି ଏବେ ବି।